ମାହାଙ୍ଗାରେ ଲକଡାଉନ। ଅତି ଆବଶ୍ୟକ ନଥିଲେ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରୁଛି ପୋଲିସ। ଲକଡାଉନ ପରେ ମାହାଙ୍ଗା ଛତ୍ର ବଜାରରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ସ୍ଥାନୀୟ ବ୍ୟବସାୟୀ ଓ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ସାରା ବିଶ୍ୱରେ ଏବେ କରୋନା କବ୍ଜାରେ। ତେବେ ଏଇଭଳି ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି। ସେ ନେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କର୍ଫ୍ୟୁ ଜାରି କରିଥିଲେ, ତାପରେ ମଧ୍ୟ ଲକଡାଉନ୍ ବ୍ୟବସ୍ଥା କରିଛନ୍ତି। ତ ଏଇ ବ୍ୟବସ୍ଥାକୁ କିଭଳି ଭାବେ ଗ୍ରହଣ କରିଛନ୍ତି ଜନସାଧାରଣ ଏବଂ ବଜାରର ଲୋକମାନେ, ସେ ନେଇକି ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲା ଯେଉଁ ଛତ୍ରତୋଟା ବଜାର ଅଛି, ସେଠି କିଛି ଅଛନ୍ତି ଅଞ୍ଚଳବାସୀ, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ, ଏଠି କିଭଳି ରହିଛି କରୋନା ଯେଉଁ ପ୍ରଭାବରେ ଯେଉଁ ଲକଡାଉନ୍ ବ୍ୟବସ୍ଥା?
ଗଣମାଧ୍ୟମ ପ୍ଲସ୍ ସରକାରଙ୍କର ଯେଉଁ ବଳିଷ୍ଠ ନିଷ୍ପତ୍ତି, ତାକୁ ଆମେ ସମ୍ମାନ ଜଣାଉଛୁ ଏବଂ ପାଳନ ମଧ୍ୟ କରୁଛୁ। ଅତି ଇମର୍ଜେନ୍ସି ପାଇଁ ଆମେ ଆଜି କାଁ ଭାଁ ଜଣ ମେଡ଼ିସିନ ପାଇଁ ଆସିଥିଲୁ। ଯାହା ହଉ, ସୁଖର ବିଷୟ ଯେ ଓଡ଼ିଶା ଏହି କମ୍ପିଟିସନରେ ଆଗରେ ଅଛି। 2 ଜଣ ପଜିଟିଭ୍ ପରେ ଆମର ସଚେତନତା ପାଇଁ ବହୁତ ଭଲ ସ୍ଥିତିରେ ଆମେ ଅଛୁ। ଭଗବାନ କରନ୍ତୁ ଆମେ ସମସ୍ତେ ସଚେତନ ହେଇ ନିୟମକୁ ମାନି ସୁରକ୍ଷିତ ରହିବା।
ଯାହା ହଉ, ଆମର ଯେଉଁ ଭାଇରସ୍, କରୋନା ଭାଇରସ୍ ବ୍ୟାପୁଛି, ତାକୁ ଲକଡାଉନ୍ ଦ୍ୱାରା ଏହାଟା ଆମର ମାନେ ବ୍ୟାପିବନି ଆଗକୁ। ସମସ୍ତେ ଘରେ ରହିଲେ ଏ ଜୀବାଣୁ 14 ଘଣ୍ଟାରେ ମରିଯାଉଛି ଏବଂ ମାହାଙ୍ଗା ପୁଲିସ ତରଫରୁ ବଜାର ବି ପୁଲିସ ମୁତୟନ କରିଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମ ବଜାରରେ ସମସ୍ତେ ଦୋକାନ ବନ୍ଦ କରୁଛନ୍ତି ଏବଂ ଆମେ ବିଜୁ ଯୁବ ବାହିନୀ ତରଫରୁ ବି ଗଭର୍ଣ୍ଣମେଣ୍ଟରୁ ଆମେ ଆସିକି ସମସ୍ତଙ୍କୁ ମନା କରୁଛୁ, ରିକ୍ୱେଷ୍ଟ କରୁଛୁ। ଯେଉଁମାନେ ବି ଜଣେ ଅଧେ କିଏ ଇଏ କରୁଛନ୍ତି, ତାକୁ ମନା କରିକି ପୁରା ଶାନ୍ତି ଶୃଙ୍ଖଳା ଦୋକାନ ବନ୍ଦ ଅଛି।
ସେଥିପାଇଁ ମୁଁ ପ୍ରାଇଭେଟ୍ ସକାଶେ ମୁଁ ରାଇସୁଣ୍ଡାରେ ଆସିକି ଆଡ଼ମିସନ୍ କରିଛି। ବର୍ତ୍ତମାନ ତାର ଷ୍ଟୋନ୍ ଅପରେସନ୍ ହେବ ବୋଲି ପରିସ୍ରା ବନ୍ଦ ହେଇଯାଇଛି। କଟକ ମେଡ଼ିକାଲ ମୋତେ ମନା କରିଦେଲେ, ଡାଇରେକ୍ଟ କହିଲେ ତୁମେ ପ୍ରାଇଭେଟ୍ ଯଦି ଚିକିତ୍ସା ପାରିବ କର।
କେନ୍ଦ୍ର ତଥା ରାଜ୍ୟ ସରକାରର ଯେଉଁ ସଚେତନତା, କରୋନା ସଚେତନତା ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ତାହାକୁ ମାହାଙ୍ଗା ଜନସାଧାରଣମାନେ ଅକୁଣ୍ଠ ଚିତ୍ତରେ ସମର୍ଥନ କରୁଛନ୍ତି। ଆଜି ଯେଉଁ ବନ୍ଦ ପାଳନ କରାଯାଇଛି, ପ୍ରାୟ କେହି ମେଡ଼ିସିନ ନିହାତି ଆବଶ୍ୟକ ନହେଲେ କେହି ପ୍ରାୟ ଘରୁ ବାହାରି ନାହାନ୍ତି।
ତ ଏଇ ଅବସରରେ ଯେଉଁ କଟକ ଜିଲ୍ଲା ଯେଉଁ ମାହାଙ୍ଗା ଅଞ୍ଚଳର ମଧ୍ୟ ନାଗରିକ ହୁଅନ୍ତୁ ବା ଯେଉଁ ଜନସାଧାରଣ ହୁଅନ୍ତୁ, ସେ ପୁରା ସଚେତନ ଅଛନ୍ତି। କିଭଳି ଭାବେ ୟାକୁ ମୁକାବିଲା କରିବେ ଦୃଢ଼ତାର ସହିତ ତାକୁ ମଧ୍ୟ ଆଗେଇ ଚାଲୁଛନ୍ତି ଏବଂ ସରକାରଙ୍କ ନୀତି ନିୟମକୁ ପାଳନ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।